ମାତ୍ର ଆଉ କିଛି ସମୟରେ ମାଡ଼ି ଆସିବ ଝଡ଼ ତୋଫାନ। 49 ବେଗରେ ବହିବ ପବନ, ପ୍ରବଳ ମାତ୍ରାରେ ହେବ କୁଆପଥର ମାଡ଼। ଆଜିଠୁ ପୁଣି ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ସମୁଦ୍ରରେ ବଢ଼ିବ ଜୁଆର, ଆଣିବ ବିପଦ। ବହିବ 49 ବେଗରେ ପବନ, ଯାହାକୁ ନେଇ ସତର୍କ କଲାଣି ପାଣିପାଗ ବିଭାଗ। ଆଉ ମାତ୍ର କିଛି ସମୟ ଭିତରେ ମାଡ଼ି ଆସିବ ଝଡ଼ ତୋଫାନ। ସୁ ସୁ ଗର୍ଜନ କରି ମାଡ଼ି ଆସିବ ପବନ। ଦିନଯାକ ପ୍ରବଳ ଖରା ଓ ଝାଞ୍ଜି ଲୋକଙ୍କୁ ହନ୍ତସନ୍ତ କରିଥିବା ବେଳେ ଠିକ୍ ସନ୍ଧ୍ୟା ବେଳକୁ ଭୟଙ୍କର ହେବ ପରିସ୍ଥିତି। ଗୁଳୁଗୁଳିରେ ଲୋକମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ସମୁଦ୍ର କୂଳିଆ ପବନ ପୁରା ପରିବେଶକୁ ଥଣ୍ଡା ପକାଇଦେବ। ଆଉ ମାତ୍ର କିଛି ସମୟରେ ପୁରା ଆକାଶ ହୋଇଯିବ କିଟମିଟ ଅନ୍ଧାର। ପ୍ରଳୟ ରଚିବ କାଳବୈଶାଖୀ ବର୍ଷା। କେବଳ ଆଜି ନୁହେଁ, ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଏଭଳି ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ଏସବୁ ଜିଲ୍ଲାରେ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହଁ ଆଜ୍ଞା, ତାତିରେ ଲାଗିବାକୁ ଯାଉଛି ବ୍ରେକ୍। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ତାପମାତ୍ରା ହ୍ରାସ ପାଇବ। 3 ଦିନ ଯାଇ ଗରମରୁ ତ୍ରାହି ମିଳିବ। ଆଗାମୀ 24 ଘଣ୍ଟାରେ 21 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ହଁ ଆଜ୍ଞା, ଆଉ ମାତ୍ର କିଛି ଘଣ୍ଟାରେ କାଳବୈଶାଖୀ ସମ୍ଭାବନା ରହିଛି, ଯାହାକୁ ନେଇ 7 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼, ଦେଓଗଡ଼, ନବରଙ୍ଗପୁରରେ ଭୟଙ୍କର ହେବ କାଳବୈଶାଖୀ ବର୍ଷା। ଅର୍ଥାତ୍ ରାଜ୍ୟରେ 3 ଦିନ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ତାର କରାଳ ରୂପ ଦେଖାଇବ। 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। ଅସହ୍ୟ ତାତି ଭିତରେ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ରାଜ୍ୟରେ ପାରଦ ଉପରମୁହାଁ ହୋଇଥିବା ବେଳେ ଏବେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ। Bureau report, Odisha Bhaskar.